ବାପା ମାଙ୍କ ଗର୍ବ ଓ ଗୌରବ ସାଜିଲା ଝିଅ। ଖୁସିରେ ବାପା ମାଙ୍କ ଛାତି କୁଣ୍ଢେମୋଟ। ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଗାଁ ଓ ବିଦ୍ୟାଳୟର ନାଁ ରଖିଲେ ଅଙ୍କିତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 96% ଛାତ୍ରଛାତ୍ରୀମାନେ ପାସ୍ କରିଥିବା ଜଣାଯାଇଛି। ଏହି ଅବସରରେ ଲଳିତଗିରି ପଞ୍ଚାୟତସ୍ଥିତ ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଙ୍କିତା ତ୍ରିପାଠୀ 560 ନମ୍ବର ରଖି ସମଗ୍ର ମାହାଙ୍ଗା ଅଞ୍ଚଳରେ ସର୍ବୋଚ୍ଚ ନମ୍ବର ରଖିବା ସହ କଟକ ଜିଲ୍ଲାରେ ପଞ୍ଚମ ସ୍ଥାନ ଅଧିକାର କରି ମାହାଙ୍ଗା ବ୍ଲକ ତଥା କଟକ ଜିଲ୍ଲା ପାଇଁ ଗର୍ବ ଆଣିଦେଇଛନ୍ତି। ସେ ହେଉଛନ୍ତି କେଶରାଇପୁର ଗ୍ରାମର ପ୍ରଭାତ କୁମାର ତ୍ରିପାଠୀ ଓ ସୁଚିସ୍ମିତା ତ୍ରିପାଠୀଙ୍କ ଝିଅ। ବିଦ୍ୟାଳୟ ଓ ଟ୍ୟୁସନ ପାଠକୁ ଛାଡ଼ି ସେ ଦିନକୁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପରିଶ୍ରମ କରିଥାନ୍ତି। ତାଙ୍କର ଏହି ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଟ୍ୟୁସନର ଶିକ୍ଷକ ଶିକ୍ଷୟିତ୍ରୀ ଓ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି। ସେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ଅଙ୍କିତା ଓ ତାଙ୍କ ବାପା ମା। Bureau report, Priya television.
ହଁ, ଟିକେ କହିବେ।
ମୋ ନାଁ ସୁଚିସ୍ମିତା ତ୍ରିପାଠୀ। ମୋ ଝିଅ ଏ ବର୍ଷ, ଚଳିତ ବର୍ଷ 25 ମସିହା ମେଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ, କିନ୍ତୁ ସେ ମୁଁ ମୋ ପିଲାଙ୍କର ପ୍ରପର କେୟାର ନିଏ। ଆଉ ସିଏ ଚାହୁଁଛି ଆଗକୁ ଡକ୍ଟର ହେବା ପାଇଁ। ତାର ଇଚ୍ଛାରେ ବି ଆମେ କୌଣସି ପ୍ରକାର ବାଧା ଦେବାକୁ ଚାହୁଁନା। ସିଏ ଚାହେଁ ବାପା ମାଆଙ୍କ କଷ୍ଟ ଦୂର କରିବି, ଦୁଃଖୀ ଦୁଃଖୀଙ୍କ ସେବା କରିବି।
କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅଙ୍କିତା ତ୍ରିପାଠୀ। ମୁଁ ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ। ଏ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 93.33% ଅଥବା 560 ନମ୍ବର ରଖି ଆମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏସବୁର ଶ୍ରେୟ ମୁଁ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା, ଗୁରୁଜୀ ଗୁରୁଜନ ସମସ୍ତଙ୍କୁ ଦେବା ପାଇଁ ଚାହେଁ। ଭବିଷ୍ୟତରେ ମୁଁ ଜଣେ ଡକ୍ଟର ହେଇ ଦୀନ ଦୁଃଖୀ ଦରିଦ୍ରଙ୍କ ସେବା କରିବା ପାଇଁ ଚାହେଁ ଓ ମୋ ପିତାମାତାଙ୍କୁ ସବୁ ଏସବୁର ମୋ ପାଇଁ ଏତେ କଷ୍ଟ କରିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।
ନାଇଁ, ମୋର କହିବା କଥା, ଆପଣ ଦିନକୁ କେତେ ସମୟ ସବୁ ପରିଶ୍ରମ କରିଥାନ୍ତି?
ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରେ।